ତଳ ଗାଁରୁ ବଲରାମପୁର ଯାଏଁ ପୋଲ ହେଲା। ତାପରେ ଏଇଠୁ ରାସ୍ତାଟା ଯାଇଛି, ସେପଟେ ବିଲ ବାଟେ ଯାଇକି ସେପଟରେ ଆଉ ଗୋଟେ ପୋଲ ହେଇଛି। ପୋଲଟା ହେଇସାରିଲା ପରେ ଦୋକାନ ଫୋକାନ ସବୁ ସାଇଡ଼୍ରେ ହେଇଯିବ, ଆଉ ପାଟନା ଆସିବାକୁ ପଡ଼ିବନି ଆଙ୍କୁ। ନା ନାଳୁ, ଇଏ କେଉଁ କଟିଂ କରିଛୁ ବା? ଇଏ କେଉଁ କଟିଂ କରିଛୁ? ଟିକେ ଦେଖା ଆହ ହେଇଛି ଆଉ।
ସାଆନ୍ତ ଦବ ଚାକରକୁ, ଚାକରଠୁ କ'ଣ ପାଇବ? ତମ ଘରକୁ ଗଲେ କ'ଣ ପାନି ନଦେଲେ ମୋର ମନ ଦୁଃଖ ନାହିଁ, ପାନ ଖଣ୍ଡେ ନଦେଲେ ମୋ ମନ ଦୁଃଖ ନାହିଁ, ଚା ନଦେଲେ ମନ ଦୁଃଖ ନାହିଁ। କିନ୍ତୁ ସାଧାରଣ ମାନେ କଟସି ଯେଉଁଟା ଆମର କହନ୍ତି, ମାନବିକତା ହିସାବରେ ଟିକେ ପଚାରୁଥିବ।
Hi friends, welcome back to my channel. ମୁଁ ରଞ୍ଜିତ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗଣେଷ ପୂଜାରେ ବହୁତ ସାରା କାମ ଥିଲା, ତ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ଆମ କମ୍ପ୍ୟୁଟରରେ ଗଣେଷ ପୂଜା ହେଇଥିଲା, ତ ମୁଁ କର୍ତ୍ତା ବସିଥିଲି, ତ ଦିନ ସାରା ସେଇଠି ଟାଇମ୍ ପଳେଇଲା। ତ 4ଟା ବେଳେ ବି ଭାବିଥିଲି ବ୍ଲଗ୍ଟା ଷ୍ଟାର୍ଟ କରିବି, କିନ୍ତୁ ବର୍ଷା ହେଲା ଆଉ ବ୍ଲଗ୍ କରିପାରିଲିନି। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଆମେ ବର୍ତ୍ତମାନ ପାଇଁ ଶ୍ୟାମର ଗାଁକୁ ଯାଉଛୁ, ତାର କ'ଣ ପଣ୍ଡାର ଟିକେ କାମ ଅଛି। ପଣ୍ଡା ବି ଆଜି ପଳେଇବ ତାର ଭୁବନେଶ୍ୱର, ତାର ଡ୍ୟୁଟି ଟାଇମ୍ ହେଇଗଲାଣି। ଗଣେଷ ପୂଜା ସରିଲା, ପୂଜାପୂଜି। ଭସାଣି ଯାଏଁ ରହିବୁନି?
ନାଇଁ।
କାଇଁ?
ଆମର 4 ଦିନ ଛୁଟି, ଆଉ 4 ଦିନ ଛୁଟିରେ ଆଇଥିଲୁ। ଭସାଣି ତୁମ ଲେଟ୍ କରିବ, ତା ବୋଲି ଆମେ ୱେଟ୍ କରିବୁ?
ତ ସେଠି ଭଲ ଲାଗୁଛି?
ଭଲ ଲାଗିଲେ କ'ଣ କରିବା ଆଉ?
ରହିବା କଥା ନା କ'ଣ?
ରହିବା କଥା ଆଉ।
What started as a phase has become a growing trend. I guess what I can feel is my self delusion. Cut me up.
ତ କାଲି ହାପି ହାଇର ତ ଗୋଟେ ଦୋକାନ ହେଲା ନା କ'ଣ?
ହଁ।
ଆଉ ପୂଜା ତମେ ରହିଲ, ମୁଁ କିଛି ଗୁଡ଼ା ରହିପାରିଲିନି।
ସେଠି ବ୍ୟସ୍ତ।
ଗଣେଶ ପୂଜାଟା ମୋ ପାଇଁ ଲସ୍, ଆଉ ମୁଁ କୁଆଡ଼େ ବୁଲାବୁଲି କରି ହେଲାନି। ବର୍ଷାଟା ତ ହଉଛି, ଆଉ କୁଆଡ଼େ ଯିବା ନା କ'ଣ?
ବର୍ଷାରେ ତ କିଛି ଗୋଟା କରି ହଉନି। କେତେ ଆଶା ନେଇ ଆସିଥିଲି ଭିଡ଼ିଓ
ଆଉ ଟିକେ ଭିଡ଼ିଓ ଫିଡ଼ିଓ ହେଇଥାନ୍ତା, ପଣ୍ଡା ଆସିଥିଲା।
ତ ପୁରା ମାରିଦେଲା।
ବର୍ଷାଟା ତ ଲାଗି ରହିଛି ସେମିତି। ଆଜି ଟିକେ ଭଲ ପାଗ କରିଛି, ତଥାପି ବର୍ଷା ଉଠେଇଛି, କ'ଣ ହବ କେଜାଣି 4ଟା ବେଳକୁ ଦେଖାଯାଉ। ଶ୍ୟାମ ଘର ଗାଁରେ ବା ଠାକୁର ହେଇଛି ଗଣେଶ।
ଗଣେଶ ହେଇଛି, ଭସାଣି କାଲି ବୋଧେ କରିବେ।
କାଲି ଭସାଣି?
ହଁ।
ହଉ, ଯିବା ଦେଖିଦେବା ତାଙ୍କ ଗଣେଶ ଟିକେ। ଆଉ କୋଉଠି ଗଣେଶ ହେଇଛି ଆଉ ଏଇଠି ହେଇଛି ଦେଖ। ଏଇଠି ଆମର ଗଣେଶ ପୂଜା ପାଇଁ ତ ସବୁ ଛକ ଛକ, ଗାଁ ସହର ସବୁଆଡ଼େ ଠାକୁର ପୂଜା। ଆମର ହେଇଛି ଗାଁରେ ବୋଧେ 2ଟା ମେଢ଼ ନା କ'ଣ? ଭସାଣି କୋଉଦିନ? ରବିବାର ବୋଧେ ନା? ଆଜି ଶୁକ୍ରବାର, ଶୁକ୍ରଦି ରବିବାର ବୋଧେ ଭସାଣି ଅଛି। ଆଉ ସ୍କୁଲ ଯାଉନୁ କି? ସ୍କୁଲ ଯାଉନୁ? ହଁ, କୋଉଥିରେ ପଢ଼ିଲୁଣି? ଷଷ୍ଠ। ଏପଟୁ ଏଇଟା ହଁ, ଲାଜ କଲା ଖାଲି। ଆଉ ଷଷ୍ଠରେ ପଢ଼ୁଛୁ। ସ୍କୁଲ କୋଉ ସ୍କୁଲ? ଆଇତପୁର। ଆଉ ଛୁଟି ତମର ଆଉ ନା? ଗଣେଶ ପୂଜା ଚାଲିଛି ଆଉ କାଲି ପୁରା ଭସାଣିରେ ଘାଣ୍ଟିବ ନା? କାଲି ଭସାଣି?
କୋଉଠି? ଏଇଠି?
ହୁଁ। ଭସାଣି କୋଉଦିନ?
କାଲି।
କାଲି। ପିଲା ତ ଏବେ ଆଉ ମାନୁନାହାନ୍ତି, ଗାଡ଼ି ପୁରା ରକେଟ୍ କରିଦଉଛନ୍ତି।
ତାପରେ କ'ଣ ହଉଛି?
ଆକ୍ସିଡେଣ୍ଟ। କ'ଣ ନୀତି ଫୀତି ଚାଲିଛି ନା କ'ଣ? ଏଇଠି ଯୋଉ ବଲରାମପୁରରେ ଗୋଟେ ପିଲାଟା ମରିଗଲା, ଶୁଣିଛନ୍ତି? ଏ ଯୋଉ ମକର ମେଳା ଟାଇମରେ ଆସୁଥିଲା ମେଲଣ ଦେଖିକି।
ହଁ। ସାଆନ୍ତ ଦବ ଚାକରକୁ, ଚାକରଠୁ କ'ଣ ପାଇବ? ତମ ଘରକୁ ଗଲେ କ'ଣ ପାନି ନଦେଲେ ମୋର ମନ ଦୁଃଖ ନାହିଁ, ପାନ ଖଣ୍ଡେ ନଦେଲେ ମୋ ମନ ଦୁଃଖ ନାହିଁ, ଚା ନଦେଲେ ମନ ଦୁଃଖ ନାହିଁ। କିନ୍ତୁ ସାଧାରଣ ମାନେ କଟସି ଯେଉଁଟା ଆମର କହନ୍ତି, ମାନବିକତା ହିସାବରେ ଟିକେ ପଚାରୁଥିବ, ଭାଇ ନନା କ'ଣ? ହଁ, କହିଲା ନାଇଁ, ସିଏ ସିଏ ମୁଁ କାହାରିକି ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରः ପ୍ରସ୍ୟନ୍ଦନମତିଗନ୍ଧଲୁବ୍ଧମଧୁପବ୍ୟାଲୋଲଗଣ୍ଡସ୍ଥଳः ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁର ଶୁଭାକର ବନ୍ଦେ ଶୈଳସୁତ ସୁତାଂ ଗଣପତି ସିଦ୍ଧିପଦं କାମଦः। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦିତାୟ ନାଗାନନାୟ ସ୍ତୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ।
ଆମେ ଠାକୁରଙ୍କ ପାଖରେ ବସିଥିଲୁ ଟିକେ, ନନା ଟିକେ ପଠେଇଲେ ପାନ, ତାଙ୍କର ଟିକେ ଦରକାର। ଆମେ ଯାଉଛୁ ଗୋଟେ ଦୋକାନ ଆମର ଅଛି, ପୋଲ, ଗୋଟେ ନୂଆ ପୋଲ ତିଆରି ହେଉଛି, ତ ସେ ସାଇଡ଼୍ରେ ଗୋଟେ ପାନ ଦୋକାନ ଅଛି। ତ ଆମେ ସେ ପାନ ଦୋକାନକୁ ଯାଉଛୁ ନନାଙ୍କ ପାଇଁ ପାନ ଆଣିବା ପାଇଁ। ଜାଗାଟା ବଢ଼ିଆ ଲାଗେ ନା, ଏପଟେ ନଈ ସେପଟେ ବିଲ, ପବନ ପୁରା ଅଲଗା ପ୍ରକାର।
ଚଢ଼େଇ ମାନେ ପାରା ମାନେ କେତେ
ନ୍ୟାଚୁରାଲ ପବନ ଏଠି।
ଏସି ଆଗରେ କିଛି କାମ ନୁହଁ ନା କଣ? ଏସି ପଛରେ ପକେଇଦବ। ପାରା ସବୁ ଦେଖିପାରୁଥିବେ ବସିଛନ୍ତି। ତ ଏପଟରେ ଆମର ନୂଆ ପୋଲ କାମ ଚାଲିଛି, ଅଧା ହେଇଛି କାମ। ତ ମୁଁ ଟିକେ ଦେଖଉଛି ଆପଣମାନଙ୍କୁ ଉପରକୁ ଯାଇକି। ନାଳୁ, ଇଏ କୋଉ କଟିଂ କରିଛୁ ବା? ଇଏ କୋଉ କଟିଂ କରିଛୁ? ଟିକେ ଦେଖା। ପାନ ଦିଟା କଣ ଭାଙ୍ଗ ନନା କହିଥିଲେ। କୋଉ ନନା? ନଲିଓ ନ ତାଙ୍କର।
ଗୋପାଳ ମିଠା ଦେଇଦିଅ 10 ଟଙ୍କା।
କହୁଛି ନନାଙ୍କ ନା ଗଲୁଆ ନା।
ପୋଲଟା କୁଆଡ଼େ ଯିବ? ଏମିତି ଯିବ ସାଡ଼କୁ ନା କଣ?
ପୋଲଟା ଏଇଠୁ ସଇଲା, ତାପରେ ସେପଟେ ବାଟ ଯାଇଛି, ତାପରେ ସେପଟ ନଈରେ ଆଉ ଗୋଟେ ପୋଲ ହେଇଛି। ପୋଲଟା ଏଇଠୁ ମାନେ ସେପଟ ତଳ ଗାଁ, ଶୁଣୁ, ତଳ ଗାଁରୁ ବଲରାମପୁର ଯାଏଁ ପୋଲ ହେଲା। ତାପରେ ଏଇଠୁ ରାସ୍ତାଟା ଯାଇଛି, ସେପଟେ ବିଲ ବାଟେ ଯାଇକି ସେପଟରେ ଆଉ ଗୋଟେ ପୋଲ ହେଇଛି। ଏପଟେ କାମ ସରିଗଲାଣି, ଖାଲି ରାସ୍ତାଟା ଯାହା ହବ ଆଉ ନା କ'ଣ? ପୋଲଟା ହେଇସାରିଲା ପରେ ଦୋକାନ ଫୋକାନ ସବୁ ସାଇଡ଼୍ରେ ହେଇଯିବ, ଆଉ ପାଟନା ଆସିବାକୁ ପଡ଼ିବନି ଆଙ୍କୁ। ଉପରକୁ ଯାଇ ହବ?
ଯାଇ ହବନି କାଇଁ?
ବଢ଼ି ପାଣି ଆସିଥିଲା, କମିଗଲା ପୁଣି। ବଢ଼ି ପାଣି ଏ ବର୍ଷ ହବନି, ଆର ବର୍ଷ ଯେଉଁ ଭଳିଆ ହେଇଥିଲା ଏ ବର୍ଷ ହବନି। ଚଢ଼ିଲେ ଚଢ଼ିପାରିବୁ? ହୁସିଆରି ଚଢ଼, ରଡ଼ ଫଡ଼ ବାହାରିଛି। ଏଇଟା କ'ଣ ହେଇଛି ବି?
ଏପଟେ ସବୁ ଚାଲି ଚାଲି ଯିବେ।
ଓହୋ, ଆମ ପୋଲରେ ତ ଏମିତି ନାହିଁ ସିଷ୍ଟମ୍।
ଯାତ୍ରୀ ମାନେ।
ନାଇଁ, ଆମ ପୋଲରେ ତ
ଠିଆ ବସି ବସା ବସି ଏପଟ।
ନାଇଁ, ଆମ ପୋଲରେ ତ ଏ ସିଷ୍ଟମ୍ ନାହିଁ।
ନା, ଇଏ ସବୁ ନୂଆ ଡିଜାଇନ ବାହାରିଛି ଆଉ।
ନୂଆ ଡିଜାଇନ୍ ନା, ଚଉଡ଼ା ପୋଲଟା ହେଇଛି ନା।
ଚଉଡ଼ା ହେଇଛି, ଭଲ ସିଷ୍ଟମେଟିକ୍ ହେଇଛି। ଏପଟେ ଚାଲି ଚାଲି ଯିବେ।
ହଁ, ଭଲ। ଆମ ପୋଲରେ ସେଇଭଳିଆ ସିଷ୍ଟମ୍ ହେଇନି, ଏଇଟା ଏବେ ହେଇଛି।
କଲେ ଇଏ ଗୋଟେ ବର୍ଡର ରହିଲା। ପାସ୍ କଲେ।
ସେ ଆମେ ନୂଆ ପୋଲ ଉପରେ ଚାଲିଛୁ ପଣ୍ଡାର ମୋର। ତ ପୋଲ କାମ ପ୍ରାୟ ସରିଗଲାଣି, ଆଉ ଅଳ୍ପ କିଛି ଅଛି। ଆଉ ଉପରେ ବୋଧେ ଆଉ ଗୋଟେ ପରସ୍ତ ଢଳେଇ ହେବ, ରଡ଼ ଫଡ଼ ବାହାରିଛି। ତ ଆଉ ଗୋଟେ ପରସ୍ତ ଢଳେଇ ହେବାର ଚାନ୍ସ ଅଛି। ମୁଁ ତ ଜାଣିନି, କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ପୋଲ କାମ ଦେଖୁଛି। ଆମର ଯେଉଁ ଆମ ନଈରେ ଯେଉଁ ପୋଲ ହେଇଥିଲା, ମୁଁ ସେତେବେଳେ ଜନ୍ମ ହେଇନଥିଲି, ହେଇଥିଲି ଛୋଟ ହେଇଥିଲି ବୋଧେ, 4 2-3 ବର୍ଷର ହେଇଥିଲି, ତ ଦେଖିନି। ଏଇଟା ଆମର ନୂଆ ପୋଲ ହେଉଛି। ଏପଟ ପୋଲଟା ଡାଇରେକ୍ଟ ଯାଇକି ଗୋପ ଛକରେ ଲାଗିବ।
ଆରେ, ଏମିତି ବ୍ଲକ୍ କରି କରି ସେପଟେ ସେଠି ପଳେଇବୁ ନା କଣ? ଆରେ, କେତେ ଏମିତି ବୁଲୁଛ?
ନା। ହଉ ହଉ, ଚାଲିଯିବା। ତ ଏଇଭଳିଆ ସବୁ କଥା। ଆମେ ନନାଙ୍କୁ ପାନଟା ଦେଇ ଦେଇ ଘରକୁ ପଳେଇବୁ। ତ ମୁଁ ଘରେ ଯାଇ ଏକାଥରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମାନେ ବର୍ଷା ଆସିଗଲା, ମୋତେ ଆଉ ଲାଗୁନି ଆଉ କାହିଁ 4ଟା ବେଳେ ବ୍ଲଗ୍ଟା ଷ୍ଟାର୍ଟ କରିବି ପୁଣି। ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେଉଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।